ପୁଅ ତ କହୁଛି ଯେ ମୁଁ ବଡ଼ ହେଲେ ଆର୍ମିରେ ମିଶିବି ମା, କାହିଁକିନା ମୁଁ ସେମାନଙ୍କୁ ମୋ ବାପାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ସେ ଖାଲି ଖାଲିଟାରେ ଯେ ତାଙ୍କ ଜୀବନଟା ଯାଇଛି, ତାର ମୁଁ ପ୍ରତିଶୋଧ ନେବି। ମୋ ପୁଅ ତ ଏବେ ମାତ୍ର 8 ବର୍ଷ, କିନ୍ତୁ ତା ମୁଣ୍ଡରେ ଏଇଆ ହିଁ ପଶିଗଲାଣି ଯେ ନା, ମୁଁ ଆର୍ମିରେ ମିଶିବି ଆଉ ସେମାନଙ୍କୁ ମୁଁ ଦଣ୍ଡ ଦେବି।
ଆପଣଙ୍କ ମନରେ ସେ ପ୍ରତିଶୋଧର ଭାବନାଟା ଅଛି? ସେ ପ୍ରତିଶୋଧର ଭାବନାଟା?
ମୋ ମନରେ ତ ଅଛି। ମାନେ ମୋତେ ତ ଲାଗୁଛି ଯିଏକି ତାଙ୍କୁ ଏତେ ମାନେ ଖାଲି ଖାଲିଟାରେ ସେ ଲୋକଟାକୁ ମାରି ଦେଇଛନ୍ତି, ସେ ଲୋକ ଯଦି ମୋତେ ମିଳିଯାଆନ୍ତା, ମାନେ ତାଙ୍କୁ ଏମିତିକା ଦଣ୍ଡ ଦିଅନ୍ତି ଯେ ସେ କେବେ ହେଲେ ଚିନ୍ତା କରନ୍ତାନି ଯେ ଆଉ କାହାରି କ୍ଷତି କରିବା ପାଇଁ। ଆଉ ସରକାରଙ୍କୁ ଏଇଆ ହିଁ କହୁଛି ଯେ ସେଦିନ ଯିଏ ଏଇ ସବୁ ଘଟଣା ଘଟେଇଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ନହେଲେ ଆମକୁ ଛାଡ଼ି ଦିଅନ୍ତୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ।
ଆପଣ ବି ଚାହୁଁଛନ୍ତି ଆପଣ ଦଣ୍ଡ ଦେବେ। ଆପଣଙ୍କ ମାଇଣ୍ଡରେ ଅଛି ଯେଉଁମାନେ ଆଟାକ୍ କରିଥିଲେ ତାଙ୍କ ମୁହଁ, ତାଙ୍କ ଚେହେରା ଏସବୁ ସାମ୍ନାକୁ ଅବଶ୍ୟ ଆପଣଙ୍କୁ ତ ମାନେ କହିବା କଷ୍ଟ ହେବ, ମୋତେ ନ୍ୟାରେଟ୍ କଲାବେଳକୁ କଷ୍ଟ ହେଉଛି, ଆପଣଙ୍କଠୁ ମୁଁ କେବେ ବି ଚାହିଁବିନି ଯେ ଆଜ୍ଞା।
ନାଇଁ। ନାଇଁ, ସିଏ ଯେହେତୁ ମାନେ ଆମଠାରୁ ଅଳ୍ପ ଦୂରରେ ଥିଲେ ଅବଶ୍ୟ, କିନ୍ତୁ ସେମାନେ ମାରିଦେଇକିନା ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ ସେଠୁ, ତେଣୁ ଆମେ ଏତେ ଲକ୍ଷ୍ୟ କରିପାରିନଥିଲୁ ତାଙ୍କୁ।
ଆଜ୍ଞା।
ଆମେ ଦୌଡ଼ି ଦୌଡ଼ିକିନା ମା ପୁଅ ଆଗ ମୋର ସ୍ୱାମୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଯେ କାଳେ କିଛି ହେଇପାରିବ, କିନ୍ତୁ ସେତେବେଳକୁ ସେମାନେ ପଳେଇ ଯାଇଥିଲେ। ଆମେ ଆଉ ଲକ୍ଷ୍ୟ କରିପାରିନଥିଲୁ ସେମାନେ କେମିତିକା ବୋଲି।
ଭଉଣୀ, ଏ ଯେଉଁ ଅପରେସନ୍ ହେଇଛି, ଏ ଅପରେସନ୍ର ନାଁ ଅପରେସନ୍ ସିନ୍ଦୁର, ଏବଂ ଯେଉଁ କଥା କହୁଛନ୍ତି ଯେ ଯେଉଁମାନେ ଭଉଣୀମାନେ ମା ମାନେ ତାଙ୍କ ସିନ୍ଦୁର ହରେଇଛନ୍ତି, ଇଏ ବଦଲା ପାଇଁ ଅପରେସନ୍ ସିନ୍ଦୁର, ଏ ନାଁଟାକୁ ଆପଣଙ୍କ ମନକୁ କ'ଣ ଆସୁଛି ଏ ନାଁଟା ଶୁଣିଲା ପରେ?
ଏ ନାଁଟା ପୁରା ଜଷ୍ଟିଫାଇ କରୁଛି ସେଦିନର ଯେଉଁମାନଙ୍କର ସିନ୍ଦୁର ସବୁ ଉଜୁଡ଼ି ଯାଇଛି ନା, ତାର ଫଳ। ମାନେ ସିନ୍ଦୁରଟା ଯେ ଛୋଟ ଜିନିଷ ନୁହେଁ, ଆଉ ସିନ୍ଦୁର କ'ଣ କରିପାରେ ସେଟା ବି ଆତଙ୍କବାଦୀ ଜାଣିବା ଦରକାର। ଆଉ ଯେଉଁ ନାଁଟା ଦିଆହେଇଛି, ବହୁତ ଭଲ ନାଁ ଦିଆହେଇଛି। ସେ କହୁଛି ଯେ ଯାହା ହେଇଛି ବହୁତ ଭଲ ହେଇଛି। ସିଏ ତ ଏମିତିରେ ବି କହୁଛି ଯେ ମୋତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ ଟିକେ କଥା କରେଇ ଦିଅନ୍ତୁ ଯେ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ମୁଁ ବଡ଼ ହେଲେ ବି ଆର୍ମି ଅଫିସର ହେବାକୁ ଚାହୁଁଛି, ଆଉ ଯେଉଁ ପ୍ରତିଶୋଧ ରହିଛି ମୋ ମନରେ ମୋ ବାପାଙ୍କ ଲାଗି, ଯେ ବାପାଙ୍କୁ ମୋ ସାମ୍ନାରେ ମାରିଦେଲେ, ସେଇ ପ୍ରତିଶୋଧ ମୁଁ ବି ନେବାକୁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।